ଓଡ଼ିଶାରେ ବିଜେପିର ଡବଲ ଇଞ୍ଜିନ୍ ସରକାର କିପରି କାମ କରୁଛି, ତା ତ ଜାତୀୟ ସ୍ତରରେ ଆଲୋଚନା ଚାଲିଛି। ପିଲାଙ୍କ ବହିରେ ଅତ୍ୟଧିକ ତ୍ରୁଟି, ବୟସ୍କଙ୍କୁ ଭତ୍ତାରୁ ବଞ୍ଚିତ କରିବା, ଧାନର ଏମ୍ଏସ୍ପି ବଢ଼ାଇ ଏପଟେ ସାରର ଦାମ ଦୁଇଗୁଣା କରିବା, ଆଇନ ଶୃଙ୍ଖଳା ପରିସ୍ଥିତି ଏକଦମ ବିପର୍ଯ୍ୟସ୍ତ। ଭୁବନେଶ୍ୱର ଉପକଣ୍ଠରେ ଦିନ ଦ୍ୱିପ୍ରହରରେ ପୋଲିସକୁ ପିଟି ପିଟି ମାରି ଦିଆଯାଉଛି। ରାୟଗଡ଼ାରେ ଦିଲ୍ଲୀରୁ ଆସିଥିବା ଅଣଓଡ଼ିଆ ଝିଅ ଓ ପୁଅଙ୍କୁ ନିର୍ବସ୍ତ୍ର କରାଯାଉଛି। ଉନ୍ନତିକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ସରକାରୀ ନେତା ଓ କର୍ମୀମାନଙ୍କ ପକେଟକୁ ଯାଉଛି। ସରକାରଙ୍କ ଚାପରେ କେଉଁଠି ପୋଲିସ ଆଇଆଇସି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେଣି ତ କେଉଁଠି ଡିସିପି ଚାକିରି ଛାଡ଼ିବାକୁ ବାଧ୍ୟ ହେଲେଣି। କାମ କରି ଠିକାଦାରମାନେ ବିଲ୍ ପାଇପାରୁନାହାନ୍ତି। ଲୋକମାନେ ତଥା ତାଙ୍କର ବିଜେପିର କର୍ମୀମାନେ ମଧ୍ୟ ସରକାରଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ନାହାନ୍ତି। ଯୁଆଡ଼େ ଦେଖିଲେ ଲୋକ ନବୀନ ବାବୁଙ୍କୁ ଖୋଜୁଛନ୍ତି। ଏହା ଭିତରେ ଭେନେଜୁଏଲାରେ ପାଣ୍ଡିଆନଙ୍କ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଯେଉଁ ପ୍ରଶଂସା, ତାହା ବିଜେପି ଲୋକଙ୍କର ଦେହରେ ଯାଉନି। ତେଣୁ ମୋଦି ବାବୁ ବିଜୁ ବାବୁଙ୍କ ପ୍ରଶଂସା କରି କିଛି ମାତ୍ରାରେ ଓଡ଼ିଆ ଲୋକଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି। ନହେଲେ ଯେତେବେଳେ ତାଙ୍କ ଦଳର ନେତା ନିଶିକାନ୍ତ ଦୁବେ ସଂସଦ ଭିତରେ ବିଜୁ ବାବୁଙ୍କୁ 1962 ଯୁଦ୍ଧ ବେଳେ ସିଆଇଏର ଏଜେଣ୍ଟ ବୋଲି କହିଥିଲେ, କାହିଁକି ପ୍ରଧାନମନ୍ତ୍ରୀ ଚୁପ୍ ରହିଲେ? ବିଜୁ ବାବୁଙ୍କର ମର ଶରୀରରେ ତିନୋଟି ଦେଶର ପତାକା ପକାଯାଇଥିଲା। ସେ ହେଉଛନ୍ତି ଏକମାତ୍ର ଭାରତୀୟ ଯିଏ ଏହିଭଳି ସମ୍ମାନ ପାଇଥିଲେ। ଓଡ଼ିଆ ଲୋକଙ୍କୁ ଠକି ଆଉ କେତେ ଦିନ ଶାସନ କରିବ ବିଜେପି ସରକାର?
संप्रभुता की बात आई तो भारत संयुक्त राष्ट्र में इंडोनेशिया के स्वतंत्रता आंदोलन की मजबूत आवाज बना। उस दौर में आदरणीय बीजू पटनायक जी ने जो भूमिका निभाई, जिस तरह उन्होंने प्रधानमंत्री सुल्तान शहरीर और उपराष्ट्रपति मोहम्मद हट्टा को सुरक्षित भारत पहुंचाया, वो घटना दोनों ही देशों को और करीब ले आई। Honourable members.
Bureau report, Sunstar TV.